ନମସ୍କାର। ଯଦି ଆପଣମାନେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆପ୍ଲାଏ କରିଛନ୍ତି କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ଅନଲାଇନ ଦୋକାନରେ ଆପଣମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆକ୍ନଲେଜମେଣ୍ଟ ରିସିପ୍ଟ ଅଛି, କିନ୍ତୁ ତାର ଆପଣମାନେ ଷ୍ଟାଟସ୍ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସାର୍ଟିଫିକେଟ୍ ହେଲା କି ନାହିଁ, ତ ସେଥିପାଇଁ ଆପଣମାନେ ଚେକ୍ କରିବା ପାଇଁ ହେଲେ ପୁଣି ଆପଣମାନଙ୍କୁ ଯିବା ପାଇଁ ପଡୁଥିଲା ଜନସେବା କେନ୍ଦ୍ର କିମ୍ବା ଯୋଉଠି ଆପଣମାନେ ଆପ୍ଲାଏ କରିଥିଲେ ତାଙ୍କ ପାଖକୁ ଗଲେ ହିଁ ସେ ଚେକ୍ କରିକି ଷ୍ଟାଟସ୍ ଆପଣମାନଙ୍କୁ କହିଦେଉଥିଲେ କି ଆପଣଙ୍କ ସାର୍ଟିଫିକେଟ୍ ହେଲା କି ନାହିଁ। ତ ଏବେ ଆପଣମାନେ ଘରେ ବସି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଇ ଡିଷ୍ଟ୍ରିକ୍ଟ ଆଇଡି ଅଛି କିମ୍ବା ନାହିଁ, ସେଟା କୌଣସି ମ୍ୟାଟର ନୁହଁ। ଆପଣମାନେ ବିନା ଆଇଡି ପାସୱାର୍ଡରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଆପଣଙ୍କର କମ୍ପ୍ୟୁଟର କିମ୍ବା ଆପଣଙ୍କ ଲାପଟପରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ନେଇଯିବେ। ବ୍ରାଉଜରକୁ ଓପନ୍ କରି ନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖିବା ତ ଏଠି ଆପଣଙ୍କର ସର୍ଚ୍ଚ ଆସିଯିବ, ସର୍ଚ୍ଚ ବାର ଅଛି। ତ ସର୍ଚ୍ଚ ବାରରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରି ନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ଦେଖିପାରୁଥିବେ, ଏଠି ଫାଷ୍ଟ ୱେବସାଇଟଟି ଆସିଯିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର। ତ ଏଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ୱେବସାଇଟକୁ ଓପନ୍ କରିବା ପାଇଁ ପଡ଼ିବ। ତ ୟାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ଡିସ୍କ୍ରିପସନ ଲିଙ୍କରୁ ମଧ୍ୟ ଡାଇରେକ୍ଟ ଆପଣମାନେ ଏଇ ୱେବସାଇଟକୁ ଆସିଯିବେ। ତ ଏଠି ମୁଁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କରିକି ୱେବସାଇଟଟି ଓପନ୍ କରିନେଇଯାଉଛି। ୱେବସାଇଟଟି ଓପନ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇଭଳି ୱେବସାଇଟଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଜାଣିଥିବେ, ତ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ୁଥିଲା। ଲଗ୍ଇନ୍ କଲା ପରେ ଆପଣମାନେ ଯେଉଁ ଯେତେଟା ବି ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ତ ତାର ହେଉଛି ଷ୍ଟାଟସ୍ ଆପଣମାନେ ଚେକ୍ କରିପାରୁଥିଲେ। କିନ୍ତୁ ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡି ପାସୱାର୍ଡ଼ କିଛି ନାହିଁ, କିନ୍ତୁ କୌଣସି ଅନଲାଇନ୍ ଦୋକାନ କିମ୍ବା କୌଣସି ଆପଣମାନେ ଜନସେବା କେନ୍ଦ୍ରରେ ଯଦି ଆପ୍ଲାଏ କରିଛନ୍ତି, ତ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆଇଡି ପାସୱାର୍ଡ଼ କିଛି ଦରକାର ହେବ ନାହିଁ। ଆପଣମାନେ ବିନା ଆଇଡି ପାସୱାର୍ଡ଼ରେ ଚେକ୍ କରିପାରିବେ। ତ ସେଥିପାଇଁ ହେଲା ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତ ଦେଖିପାରୁଥିବେ, ଏଠି ଗୋଟେ ଚେକ୍ your application status ଅଛି। ତ ଚେକ୍ your application ଷ୍ଟାଟସ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଚେକ୍ your application ଷ୍ଟାଟସ୍ରେ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଛୋଟ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇସାରିଲା ପରେ ତ ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ। ଫାଷ୍ଟରେ ଗୋଟେ ହେଉଛି ଥ୍ରୋ ଆପ୍ଲିକେସନ ରେଫରେନ୍ସ ନମ୍ବର ଅଛି, ଆଉ ଗୋଟେ ଥ୍ରୋ ଆପଣଙ୍କର OTP applicant details ଅଛି। ତ ଆପଣମାନେ ଦୁଇଟା ପ୍ରୋସେସରେ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ ନମ୍ବର ଅଛି ବା ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ନମ୍ବର ଅଛି ଆପଣଙ୍କ ପାଖରେ, ତ ଆପଣମାନେ ଫାଷ୍ଟ ଅପସନଟି ସିଲେକ୍ଟ କରିବେ। ଫାଷ୍ଟ ଅପସନଟି ଦେଖିପାରୁଥିବେ, ଏଠି ବିନ୍ଦୁ ଅଛି, ବିନ୍ଦୁରୁ ଟିକ୍ ମାର୍କ ଦେଇଦେବେ। ଆଉ ଯଦି ଆପଣଙ୍କ ପାଖରେ ଆପ୍ଲିକାଣ୍ଟ ଆପଣଙ୍କର ଆପ୍ଲିକେସନର ଡିଟେଲ୍ସ ଯଦି ଅଛି, ତ ଆପ୍ଲିକାଣ୍ଟ ଡିଟେଲ୍ସ ବି ଦେଇକିରି ମଧ୍ୟ ଏଠି ଆପଣମାନେ ସେକେଣ୍ଡ ଅପସନଟି କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଏଠି ମୁଁ ରେଫରେନ୍ସ ନମ୍ବର ଦେଇକି ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ହେଉଛି ଥ୍ରୋ ଆପ୍ଲିକେସନ ରେଫରେନ୍ସ ନମ୍ବରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଆପଣମାନେ କେମିତି ପାଇବେ ନା, ଆପଣଙ୍କର ଯେଉଁ ଏକ୍ନଲେଜମେଣ୍ଟ ରିସିପ୍ଟ ମିଳିଥିବ ଆପଣଙ୍କୁ, ସେଇ ଏକ୍ନଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଆପଣମାନଙ୍କୁ ମିଳିଯିବ। ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ଏକ୍ନଲେଜମେଣ୍ଟ ରିସିପ୍ଟରୁ ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଆପଣମାନେ ପାଇଯିବେ। ତ ସେଠି ଆପଣଙ୍କର ESDO, ତାପରେ ବାଇ 2026, ତାପରେ ବାଇ ଅଛି, କିଛି ଚାରି ପାଞ୍ଚଟା ନମ୍ବର ଥିବ। ତ ସେଇଟା ହେଉଛି ଆପଣଙ୍କର ଆପ୍ଲିକେସନ ନମ୍ବର। ତ ହେଉଛି ସେଇ ନମ୍ବରଟିକୁ ଏଠି ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କର ଆପ୍ଲିକେସନ ସବମିଶନ ଡେଟ୍ ବା ଆପଣ ଯେବେ ଆପ୍ଲାଏ କରିଥିଲେ ସେଇ ଡେଟ୍ଟା ଦେଇକିରି ଚେକ୍ କରିପାରିବେ। ନଚେତ ଆପଣଙ୍କର ଯେଉଁ ଡ୍ୟୁ ଡେଟ୍, ଆପଣଙ୍କର ଏକ୍ନଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ଡ୍ୟୁ ଡେଟ୍ ଥିବ, ତ ସେଇ ଡ୍ୟୁ ଡେଟ୍ ଦେଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଦେଖ, ଆପ୍ଲିକେସନ ସବମିଶନ ଡେଟ୍ରେ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତାପରେ ଏଠି ଆପଣମାନଙ୍କୁ ଡେଟ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଇଦେବେ। ଆପ୍ଲିକେସନ ଡେଟ୍ଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ଆପଣଙ୍କର ୱାର୍ଡ ଭେରିଫିକେସନ ବା ଆପଣଙ୍କର କ୍ୟାପଚା କୋଡଟି ଆସିବ। ତ ଏଇ କ୍ୟାପଚା କୋଡଟିକୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡଟି ଦେଇଦେଉଛି। କ୍ୟାପଚା କୋଡଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ତ ଏଠି ସବମିଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ ରେଫରେନ୍ସ ନମ୍ବରଟି ଆସିଯିବ। ତାପରେ ଅଛି ସର୍ଭିସ ନେମ୍ ଆସିଯିବ, ଆପ୍ଲାଏ କିଏ କରିଥିଲେ ତାଙ୍କର ନେମ୍ ଆସିଯିବ। ଯାହା ପାଖରେ ବି ଆପଣମାନେ ଆପ୍ଲାଏ କରିଥିବେ ବା ନିଜେ ଆପ୍ଲାଏ କରିଥିବେ, ତ ଏଠି ଆପଣଙ୍କର ନିଜର ନାମଟି ଆସିଯିବ କିମ୍ବା ଅନ୍ୟ କୌଣସି ଯାହା ପାଖରେ ଆପ୍ଲାଏ କରିଥିବେ ତାଙ୍କର ନାମଟି ଆସିଯିବ। ତାପରେ ଆପ୍ଲିକେସନ ଡ୍ୟୁ ଡେଟ୍ ଆସିଯିବ, କେବେ ଆପଣଙ୍କର ଡ୍ୟୁ ଡେଟ୍ ଅଛି ସେ ଡ୍ୟୁ ଡେଟ୍ ମଧ୍ୟ ଆସିଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଏଠି ସିରିଆଲ ନମ୍ବର ଆସିଯିବ। ତ ଏଠି ଆପଣଙ୍କର ଆପ୍ଲିକେସନ ସବମିଶନ, ତାପରେ ଇମିଡିଏଟ୍ ଡିସ୍ପୋଜାଲ, ଆଉ ଗୋଟେ ଭେରିଫିକେସନ ବାଇ ଆସିଷ୍ଟାଣ୍ଟ। ତ ଅଛି ଆମର ହେଉଛି ଇମିଡିଏଟ୍ ଡିସ୍ପୋଜାଲରେ ଯଦି ଆପଣଙ୍କର ଡେଲିଭରି ଆସୁଛି, ତ ଆପଣଙ୍କର ସାର୍ଟିଫିକେଟ୍ ହେଇଯାଇଛି। ଆଉ ଯଦି ଏଠି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଆସୁଛି, ତ ଆପଣଙ୍କର ସାର୍ଟିଫିକେଟଟି, ଆପଣଙ୍କର ଆପ୍ଲିକେସନଟି ହେଉଛି ଯାଞ୍ଚ ଚାଲିଛି ବା ଆପଣଙ୍କର ଆପ୍ଲିକେସନଟି ଭେରିଫାଇ ଚାଲିଛି। ଆଉ ଯଦି ଆପଣଙ୍କର ଏଠି ରିଜେକ୍ଟ ହେଇଯାଇଛି, ତ ଏଠି ଆପଣଙ୍କର ରିଜେକ୍ଟର ରିଜନ୍ ମଧ୍ୟ ଆପଣମାନଙ୍କୁ ଶୋ ହେଇଯିବ। ତ ରିଜେକ୍ଟର ରିଜନ୍ ଆପଣମାନେ କୋଉଠି ପାଇବେ? ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତ ଏଠି ତଳକୁ ସ୍କ୍ରଲ୍ କରିକି ଆପଣମାନେ ସାଇଟ୍କୁ ସ୍କ୍ରଲ୍ କରିବେ। ସାଇଟ୍କୁ ସ୍କ୍ରଲ୍ କଲା ପରେ ଏଟା ଦେଖିପାରୁଥିବେ, ରିମାର୍କ ଅଛି। ଯଦି ଏଠି ଆପଣଙ୍କର ରିଜେକ୍ଟ ଆସିଲା, ତ ଟିକେ ରିମାର୍କରେ ଆପଣଙ୍କର କୋଉଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ସେଇଟା ହେଉଛି ଶୋ ହେଇଯିବ ବା ସେଟା ହେଉଛି ଲେଖା ଆସିଯିବ ଯେ ଏଇଥିପାଇଁ, ଏଇ ଭୁଲ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ତାପରେ ହେଉଛି ଆପଣମାନଙ୍କର ଯଦି ଏଠି ଡେଲିଭରି ଅଛି, ଡେଲିଭରି ହେଇଯାଇଛି, ତ ହେଉଛି ଡେଲିଭରି ମାନେ ଆପଣଙ୍କର ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯାଇଛି। ଆଉ ଯୋଉ ଆପଣଙ୍କର ସାର୍ଟିଫିକେଟଟି ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ବାହାର କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରିଥିଲେ, ତ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ସାର୍ଟିଫିକେଟଟି ଆପଣ ଡାଉନଲୋଡ୍ କରିପାରିବେ। ଆଉ ଯଦି ଅନ୍ୟ କୌଣସି କାହା ପାଖରେ ଯଦି ଆପଣ ଆପ୍ଲାଏ କରିଥିଲେ ବା କୌଣସି ଜନସେବା କେନ୍ଦ୍ର କିମ୍ବା କୌଣସି ଅନଲାଇନ୍ ଦୋକାନରେ, ତ ତାଙ୍କ ପାଖକୁ ଯାଇକିରି ସାର୍ଟିଫିକେଟଟି ନେଇପାରିବେ। ତ ଏହିପରି ଭାବରେ ଆପଣମାନେ କାଷ୍ଟ, ଇନକମ୍, ରେସିଡେନ୍ସ ସାର୍ଟିଫିକେଟର ଷ୍ଟାଟସ୍ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।